ଆପଣମାନେ ଦେଖୁଛନ୍ତି ଏକାମ୍ର ନୀଳଚକ୍ର।
ନମସ୍କାର, ଟ୍ୱିନ୍ ସିଟି ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ନେହା। ପ୍ରଥମେ ହେଡଲାଇନ୍ସ।
ରାଜଧାନୀରେ ଫୁଟିଲା ଗୁଳି। ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ ମାଲିକଙ୍କୁ ଗୁଳିମାଡ଼, କାରଣ ଅସ୍ପଷ୍ଟ। ବିମାନ ବନ୍ଦରରୁ ପୁଣି ସୁନା ଜବତ। 170 ଗ୍ରାମର ଦୁଇଟି ବିସ୍କୁଟ ଜବତ କଲା କଷ୍ଟମ ବିଭାଗ, ଜଣେ ଗିରଫ। କୁମାର ଲାଇଟ୍ର 35ତମ ସ୍ୱର୍ଣ୍ଣକ୍ଷେତ୍ର ପାଳିତ। ମାଷ୍ଟର ଅଫ୍ ଓଡ଼ିଶା ଆୱାର୍ଡରେ ସମ୍ମାନିତ ହେଲେ 10 ଜଣ ମାଷ୍ଟର। ମହାଳୟା ପାଇଁ ଚଳଚଞ୍ଚଳ ରାଜଧାନୀ। ବିନ୍ଦୁସାଗରରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ଶତାଧିକ ଲୋକେ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ ମାଲିକ ପ୍ରୀତମ ଜେନାମଣିଙ୍କୁ ଗୁଳିମାଡ଼ ହୋଇଛି। ରବିବାର ରାତିରେ ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପ୍ରଥମେ ବସ୍ ମାଲିକ ପ୍ରୀତମଙ୍କୁ ସାଇଡ୍ ମାରିଥିଲେ। ପରେ ତାଙ୍କ ଉପରକୁ ଗୁଳି କରି ଫେରାର ହୋଇଯାଇଥିଲେ। ତେବେ ବସଷ୍ଟାଣ୍ଡ ଟେଣ୍ଡରକୁ ନେଇ ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି।
ରାଜଧାନୀରେ ଫୁଟିଲା ଗୁଳି। ବରମୁଣ୍ଡା ବସଷ୍ଟାଣ୍ଡ ପାର୍କିଂରେ ବସ୍ ମାଲିକଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସମ୍ପର୍କ ବସ୍ ମାଲିକ ପ୍ରୀତମ କୁମାର ଜେନାମଣିଙ୍କୁ ଗୁଳିମାଡ଼ ହୋଇଛି। ଡାହାଣ ପଟ କାନ୍ଧ ଓ ପେଟରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଜେନାମଣିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରବିବାର ବିଳମ୍ବିତ ରାତିରେ ବୋଲେରୋରେ ଚାରିଜଣ ଦୁର୍ବୃତ୍ତ ଆସି ଗୁଳି କରି ଫେରାର ହୋଇଯାଇଛନ୍ତି। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ନର୍ସିଂ କଲେଜରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଭରତପୁରରେ ଥିବା ଏକ ଘରୋଇ ମେଡିକାଲ କଲେଜରେ। ଭରତପୁର ଇନ୍ଦିରା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ନାମକ ଏକ ନର୍ସିଂ ଶିକ୍ଷାନୁଷ୍ଠାନ ରହିଛି। ବର୍ଷିକିଆ ପାଥୋଲୋଜି କୋର୍ସ ପାଇଁ ସେଠାରେ ଶିକ୍ଷା ଦିଆଯାଏ। ତେବେ ସେଠିକାର ହଷ୍ଟେଲରେ ରହିବା ପାଇଁ ଜାଗା ନଥିଲେ ବି ପିଲାମାନଙ୍କୁ ରଖାଯାଉଛି ଏବଂ ହଷ୍ଟେଲ ମାଲିକ ସେମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ନେଇ ଛାତ୍ରୀମାନେ ଅଭିଯୋଗ କରିଥିଲେ।
ଭୁବନେଶ୍ୱର ଖଣ୍ଡଗିରି ଥାନା ଭରତପୁରଠାରେ ଥିବା ଏକ ପାଥୋଲୋଜି ଇନଷ୍ଟିଚ୍ୟୁଟରେ ପଢୁଥିବା ଛାତ୍ରୀମାନଙ୍କୁ ଯୌନ ଶୋଷଣ ଅଭିଯୋଗ ହୋଇଛି। ଛାତ୍ରୀମାନଙ୍କୁ ହଷ୍ଟେଲରେ ରହିବାଠାରୁ ଅଧିକ ଛାତ୍ରୀଙ୍କୁ ରଖାଯାଉଥିବା ଏବଂ ଅଭିଯୋଗ କଲେ ହତ୍ୟା ଧମକ ମିଳୁଥିବା ଜଣାପଡ଼ିଛି। ଏନେଇ ଖଣ୍ଡଗିରି ପୋଲିସ ଜଣକୁ ଗିରଫ କରିବା ସହିତ ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚି ହଷ୍ଟେଲରେ ପଚରାଉଚରା ଚଳାଇଛି। ଅଶୋକ ମହାନ୍ତିଙ୍କ ସହ ଅସୀମ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ହକି ବିଶ୍ୱକପ୍ ପାଇଁ ଅକ୍ଟୋବର 1 ପାନ୍ଥନିବାସରେ ଆରମ୍ଭ ହୋଇଥିବା ଚିତ୍ରକଳା ପ୍ରଦର୍ଶନୀ ଶନିବାର ଉଦଯାପିତ ହୋଇଯାଇଛି। 6 ଦିନ ଧରି ଚାଲିଥିବା ଏହି ପ୍ରଦର୍ଶନୀରେ ଜାତୀୟ ତଥା ରାଜ୍ୟସ୍ତରରୁ ଭାଗ ନେଇଥିବା 25 ଜଣ ଚିତ୍ରଶିଳ୍ପୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ହକି ବିଶ୍ୱକପ୍ ପାଇଁ 1 ଅକ୍ଟୋବରରୁ ଆରମ୍ଭ ହୋଇଥିବା ଚିତ୍ରକଳା ପ୍ରଦର୍ଶନୀ ଶନିବାର ଉଦଯାପିତ ହୋଇଯାଇଛି। ଲଳିତ କଳା ଏକାଡେମୀ, ଓଡ଼ିଶା ଖଣି ନିଗମ ଓ କ୍ରୀଡ଼ା ବିଭାଗର ମିଳିତ ଆନୁକୂଲ୍ୟରେ 6 ଦିନ ଧରି ଚାଲିଥିବା ଏହି ପ୍ରଦର୍ଶନୀରେ ଜାତୀୟ ତଥା ରାଜ୍ୟସ୍ତରୀୟ ମୋଟ 25 ଜଣ ଶିଳ୍ପୀ ଭାଗ ନେଇଥିଲେ। ପ୍ରତ୍ୟେକ ଶିଳ୍ପୀ ପ୍ରତିଦିନ ହକି ବିଶ୍ୱକପ୍ ଉପରେ ଆଧାରିତ ଦୁଇଟି ଲେଖାଏଁ ଚିତ୍ର ଅଙ୍କନ କରିଥିଲେ। ଉଦଯାପନୀ ଉତ୍ସବରେ ସମସ୍ତ ଶିଳ୍ପୀଙ୍କୁ ପାନ୍ଥନିବାସଠାରେ ଉପଢୌକନ ସହ 50,000 ଟଙ୍କା ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଶନିବାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣି ବିଭାଗ ନିର୍ଦ୍ଦେଶକ ଶାନ୍ତନୁ କୁମାର ରଥ, ସମ୍ମାନିତ ଅତିଥି ଭାବେ ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ, ସମ୍ପାଦକ ମାନସ ରଞ୍ଜନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଶନିବାର ଭଞ୍ଜକଳା ମଣ୍ଡପଠାରେ ରାଜ୍ୟସ୍ତରୀୟ ପାଲା ଓ ଦାସକାଠିଆ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦାସକାଠିଆ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଶନିବାର ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଭଞ୍ଜକଳା ମଣ୍ଡପଠାରେ ଦାସକାଠିଆ ନୃତ୍ୟ ପରିବେଷଣ କରାଯାଇଛି। ଏହା ରାମାୟଣ, ମହାଭାରତ, ଭାଗବତର ବିଷୟବସ୍ତୁକୁ ନେଇ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଆଇଏଏସ୍ ବିଜୟ କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଆରାଧନା ନୃତ୍ୟ ଏକାଡେମୀ ପକ୍ଷରୁ ସପ୍ତମ ଗୋଟିପୁଅ ଉତ୍ସବ ଏବଂ ଆରାଧନା ସମ୍ମାନ 2018 ରବିବାର ଉଦଯାପିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିଲା। ଏହାର ଶେଷ ରାତିରେ ଆରାଧନା ନୃତ୍ୟ ଏକାଡେମୀର ଶିଷ୍ୟମାନେ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ।
ରବିବାର ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଆରାଧନା ନୃତ୍ୟ ଏକାଡେମୀ ପକ୍ଷରୁ ସପ୍ତମ ଗୋଟିପୁଅ ଉତ୍ସବ ଓ ଆରାଧନା ସମ୍ମାନ 2018 ଉଦଯାପିତ ହୋଇଯାଇଛି। ଏହି ଉତ୍ସବ 2 ଦିନ ଧରି ଚାଲିଥିଲା। ଏହି ଉତ୍ସବରେ ଆରାଧନା ନୃତ୍ୟ ଏକାଡେମୀର ଛାତ୍ରଛାତ୍ରୀମାନେ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଗୌଡ଼ିଆ ମିଶନ ପ୍ରତିଷ୍ଠାର 100ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ରବିବାର ଭଞ୍ଜକଳା ମଣ୍ଡପଠାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ରବିବାର ସଚ୍ଚିଦାନନ୍ଦ ମଠ ପକ୍ଷରୁ ଗୌଡ଼ୀୟ ମିଶନ ପ୍ରତିଷ୍ଠାର 100ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ରବିବାର ସକାଳୁ ସମସ୍ତ ଭକ୍ତ ସାଧୁସନ୍ଥମାନେ ଲିଙ୍ଗରାଜ ମନ୍ଦିରଠାରୁ ବାହାରି କୀର୍ତ୍ତନ କରି ଭଞ୍ଜକଳା ମଣ୍ଡପରେ ପହଞ୍ଚିଥିଲେ। ଏହି ଉତ୍ସବ ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଫିଲୋସଫି କହିଲେ ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ସେଇ ଫିଲୋସଫି କି ଆମର ପ୍ରଭୁପାଦ ସେଇ ଫିଲୋସଫି କି ସେ ସମଗ୍ର ଭାରତବର୍ଷ ଛଡ଼ା ପୃଥିବୀରେ ପ୍ରଚାର କଲେ ଏବଂ ତାଙ୍କରି ଏଇ ଆଦର୍ଶରେ କୋଣ ବିକୋଣରେ ଯେତେ ଆମର ସବୁ ଅଛି, କୋଣ ବିକୋଣ ସବୁ ମାନବ ଜାତି ଆଜି ହରେ କୃଷ୍ଣ ମୁଭମେଣ୍ଟରେ ଆଜି ସମସ୍ତେ ଉଦ୍ବୁଦ୍ଧ ହୋଇଛନ୍ତି। ଲିଙ୍ଗରାଜ ମନ୍ଦିର ପାଖରୁ ଶୋଭାଯାତ୍ରା ଆମର ପରିକ୍ରମା କରିକି ଭଞ୍ଜମଣ୍ଡପ ପାଖରେ ଆସିକି ପହଞ୍ଚିଲା। ତାପରେ ଆମର 9ଟା 10ଟାରୁ ଆମର ବର୍ତ୍ତମାନ ପ୍ରଥମ ଅଧିବେଶନ, ଯେଉଁ ଆମର ସକାଳର ଯେଉଁ ଅଧିବେଶନ, ପ୍ରଥମ ଅଧିବେଶନ ବୈଷ୍ଣବମାନଙ୍କ ଗହଣରେ ଆଉ ଶିଷ୍ୟ ଆମ ବୈଷ୍ଣବ ଶିଷ୍ୟ ଯେଉଁମାନେ ସବୁ ଅଛନ୍ତି ଭକ୍ତମାନଙ୍କ ଗହଣରେ ଏଇଟା ଆମର ବର୍ତ୍ତମାନ ପାଳିତ ହେବ। ତାପରେ ଆମର ଆସିବେ ଯେଉଁ ଆମର ସବୁ ମନ୍ତ୍ରୀମାନଙ୍କୁ ଯେଉଁ ନିମନ୍ତ୍ରଣ କରାଇ ସେମାନେ ନିମନ୍ତ୍ରିତ ଅତିଥି ଆସିବେ। ଆଉ ବାହାରୁ ଯେଉଁ ସବୁ ସାଧୁ ସନ୍ନ୍ୟାସୀ ଆସିଛନ୍ତି, ବୈଷ୍ଣବଗଣ ଆସିଛନ୍ତି, ତାଙ୍କୁ ଆମର ଏଇଠି ଧର୍ମସଭାରେ ତାଙ୍କୁ ଆମେ ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇକିରି ତାଙ୍କ ଶ୍ରୀମୁଖରୁ ଆମେ ହରିକଥା ଶ୍ରବଣ କରିବୁ। ଏବଂ ଆମର ଏଇ ପ୍ରଥମ ଅଧିବେଶନ ଏଇଟା ଆମର ସରିଯିବ 12ଟା ଭିତରେ। ପୁଣି ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ ଫେରି ଆମର 4ଟା ବେଳଠୁ ଆରମ୍ଭ ହେବ। ସେତେବେଳେ ପୁଣି ସାଧୁମାନଙ୍କ କଥାରୁ ମୁଖରୁ ହରିକଥା ଆମେ ଶ୍ରବଣ କରିବା। ଏବଂ ଆହୁରି ଯେଉଁ ଅଛନ୍ତି ଗଭର୍ଣ୍ଣରଙ୍କୁ ଆମେ ଇଏ କରିଛୁ, ଡାକିଛୁ।
ଏଠି ଶତବର୍ଷ ପୂର୍ତ୍ତି, ଗୌଡ଼ୀୟ ମଠ ମିଶନରେ ଶତବର୍ଷ ପୂର୍ତ୍ତି ଉତ୍ସବ ହେବ। ସେଥିପାଇଁ ଆମେ ଓଡ଼ିଶା ଗଭର୍ଣ୍ଣରକୁ ଡାକିକି ସେଠି ସେ ଉଦ୍ବୋଧନ କରିବେ, ସନ୍ଧ୍ୟାବେଲା ଆସିବେ। আর ଏଠି ଆମେ ଗୌଡ଼ୀୟ ମିଶନରେ ଯେତେ 37ଟା ବ୍ରାଞ୍ଚ ଅଛି, ଲଣ୍ଡନ ଆମେରିକା ଗୋଟେ ବ୍ରାଞ୍ଚ ଅଛି, ସେ 1918 ସାଲେ ସେଠି ପ୍ରତିଷ୍ଠା ହେଲା। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ସେ ମିଶନଟାର ପ୍ରତିଷ୍ଠା କଲେ।
ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ବର୍ତ୍ତମାନ ନେଇଯିବା ଏକ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର।